ବିହାରରେ ନୂଆ ସରକାର, ପୁରୁଣା ହେବେ ରିପିଟ୍। ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଶପଥ ନେବେ ନୀତିଶ କୁମାର। ଉପମୁଖ୍ୟମନ୍ତ୍ରୀ ହେବେ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା। ଦିନ 11:30ରେ ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହ, ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମିଲ ହେଉଛନ୍ତି। କଟକର କଦମ ରସୁଲରେ ଦେଖିବାକୁ ମିଳିଲା ଭାଇଚାରା। ବନ୍ଦେ ମାତରମ୍ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନଙ୍କୁ ସ୍ୱାଗତ କଲେ ମୁସଲିମ ସମୁଦାୟ। ଶହୀଦ ଭବନରୁ ଦରଗା ବଜାର ନେତାଜୀ ମେମୋରିଆଲ ଯାଏ ବିଶାଳ ଶୋଭାଯାତ୍ରା। କନ୍ଧମାଳ ଦାରିଙ୍ଗବାଡ଼ିରେ ଅଭାବନୀୟ ଘଟଣା। ଚିପ୍ସ ପ୍ୟାକେଟରେ ଥିବା ପ୍ଲାଷ୍ଟିକ ଖେଳଣା ଗିଳି ଦେବାରୁ 4 ବର୍ଷର ଶିଶୁର ମୃତ୍ୟୁ। ଅଙ୍ଗନବାଡ଼ିରୁ ଫେରୁଥିବା ବେଳେ ବାପା କିଣି ଦେଇଥିଲେ ଚିପ୍ସ। ତଣ୍ଟିରେ ଖେଳଣା ଅଟକି ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଜୀବନ। ଦୁଇଦିନିଆ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ ଉଦ୍ଯାପିତ। 8ଟି ବିଷୟ ପ୍ରତି ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅପରାଧ ନିୟନ୍ତ୍ରଣ ସାଙ୍ଗକୁ ଚାପର ବଶବର୍ତ୍ତୀ ନ ହୋଇ ଦୋଷୀକୁ ଖୋଜି ବାହାର କରିବା ଏବଂ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତି ଆପଣାଇବାକୁ ପରାମର୍ଶ। ନଭେମ୍ବର 22ରେ ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଘନୀଭୂତ ହୋଇ 24 ବେଳକୁ ନେଇପାରେ ଅବପାତର ରୂପ। ଆଗକୁ ଆହୁରି ଘନୀଭୂତ ସମ୍ଭାବନା। ଶ୍ରୀମନ୍ଦିରରେ ପୁଣି ଧରାପଡ଼ିଲା ଗୁପ୍ତ କ୍ୟାମେରା। କ୍ୟାମେରା ଥିବା ଚଷମା ପିନ୍ଧି ସିଂହଦ୍ୱାରରେ ପଶିଲେ ବ୍ୟକ୍ତି। ସିଂହଦ୍ୱାର ପୋଲିସ ଦ୍ୱାରା ଅଟକ। ଆଇନ ମନ୍ତ୍ରୀ କହିଲେ, ଶ୍ରୀମନ୍ଦିର ଆଇନରେ ସଂଶୋଧନ କରି ଦଣ୍ଡ ବିଧାନ ବ୍ୟବସ୍ଥା ରହିଲେ ପୁନରାବୃତ୍ତିକୁ ରୋକିହେବ।